ଯାହା ଆଶା କରାଯାଉଥିଲା ତାହା ହିଁ ହେଲା। କଂଗ୍ରେସ ଅନ୍ତରୀଣ ସଭାପତି ପଦରୁ ଇସ୍ତଫା ଦେବେନି ସୋନିଆ। ତାଙ୍କର ନେତୃତ୍ୱ ଉପରେ ଦଳ ପୂର୍ଣ୍ଣ ଆସ୍ଥା ପ୍ରକଟ କରିବା ସହ କଂଗ୍ରେସକୁ ମଜବୁତ କରିବା ଲାଗି ଆବଶ୍ୟକ ପଦକ୍ଷେପ ନେବାକୁ ସୋନିଆଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇଛି। ଏହି ନିଷ୍ପତ୍ତି ପରେ ଗାନ୍ଧୀ ପରିବାରକୁ ଛାଡ଼ି କଂଗ୍ରେସ ଯେ ତିଷ୍ଠି ପାରିବ ନାହିଁ, ଦଳୀୟ ନେତା ପୁଣି ଥରେ ତାହା ପ୍ରମାଣିତ କରିଥିବା କୁହାଯାଉଛି।
2014 ସାଧାରଣ ନିର୍ବାଚନ ପରଠୁ ଡୁବି ଡୁବି ଯାଉଛି କଂଗ୍ରେସ ଡଙ୍ଗା। କମିବାରେ ଲାଗିଛି ସର୍ବପୁରାତନ ଦଳର କଳେବର। ସୋନିଆ, ରାହୁଲ ହୁଅନ୍ତୁ କିମ୍ବା ପ୍ରିୟଙ୍କା ଗାନ୍ଧୀ, ପରିବାରର କେହି ବି ସଦସ୍ୟ ଦଳକୁ ଉଚିତ ନେତୃତ୍ୱ ଦେଇପାରୁନଥିବା ଅଭିଯୋଗ ହୋଇଆସୁଛି। କ୍ରମାଗତ ଭାବେ ଦଳର ଦୁର୍ବଳ ପ୍ରଦର୍ଶନକୁ ନେଇ ନିରାଶା ବ୍ୟକ୍ତ କରିବା ସହ ଦଳର ନେତୃତ୍ୱ ପରିବର୍ତ୍ତନ ଓ ସାଂଗଠନିକ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ସୋନିଆଙ୍କୁ ଚିଠି ଲେଖି ଚର୍ଚ୍ଚାକୁ ଆସିଥିଲେ ଗୁଲାମ ନବୀ ଆଜାଦ ଓ କପିଲ ସିବଲଙ୍କ ଭଳି 23 ବରିଷ୍ଠ ନେତା। ତେବେ ଦଳୀୟ ହାଇକମାଣ୍ଡ ଏହି G23 ନେତାଙ୍କ ପ୍ରସ୍ତାବ ଗ୍ରହଣ ତ କରିନଥିଲା, ବରଂ ଗାନ୍ଧୀ ପରିବାରର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିବାରୁ ଏମାନଙ୍କୁ ଏକ ଘରିକିଆ କରାଯାଇଥିଲା। ତେବେ ନିକଟରେ 5 ରାଜ୍ୟରେ କଂଗ୍ରେସ ଏକରକମ ମୂଳପୋଛା ହୋଇଯିବା ପରେ ପୁଣି ସାମ୍ନାକୁ ଆସିଥିଲେ G23 ଗୋଷ୍ଠୀ। କଂଗ୍ରେସ ନେତୃତ୍ୱକୁ ନେଇ ପୁଣି ପ୍ରଶ୍ନ ଉଠାଇଥିଲେ। ମାତ୍ର ଯାହା ଆଶା କରାଯାଉଥିଲା ତାହା ହିଁ ହୋଇଛି। ଅନୁଗତ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଯେ ଗାନ୍ଧୀଙ୍କୁ ଛାଡ଼ିଲେ ସେମାନଙ୍କ ଗତିମୁକ୍ତି ନାହିଁ। ନିର୍ବାଚନ ବିପର୍ଯ୍ୟୟର ସମୀକ୍ଷା ଲାଗି ସୋନିଆ ତୁରନ୍ତ ସିଡବ୍ଲ୍ୟୁସି ବୈଠକ ଡାକିଥିଲେ ମଧ୍ୟ ନେତାଏ ତାଙ୍କ ନେତୃତ୍ୱ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି। ଦଳର ନେତୃତ୍ୱ ନେବା ସହ ଆବଶ୍ୟକ ସାଂଗଠନିକ ପରିବର୍ତ୍ତନ ଲାଗି ତାଙ୍କୁ କ୍ଷମତା ଦିଆଯାଇଛି।
कांग्रेस कार्य समिति के हर सदस्य ने श्रीमती सोनिया गांधी जी के नेतृत्व में विश्वास जताते हुए उन्हें ही मार्गदर्शन करते रहने के लिए कहा, जब तक कांग्रेस के संगठनात्मक चुनाव संपन्न ना हो जाए।
ଚିନ୍ତନ ବୈଠକରେ ଗାନ୍ଧୀ ପରିବାର ସଦସ୍ୟ ପଦରୁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଗାନ୍ଧୀ ପରିବାରର ଇସ୍ତଫା ନାଟକ ଯେ କିଛି ନୂଆ ନୁହେଁ, ତାହା ସମସ୍ତେ ଜାଣନ୍ତି। ହେଲେ ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ଯେ ଦଳର ହିତ ଲାଗି ଗାନ୍ଧୀ ପରିବାର ଯେକୌଣସି ବଳିଦାନ ଦେବାକୁ ପ୍ରସ୍ତୁତ। ଯଦି ସେମାନଙ୍କ ଇସ୍ତଫା ନେଇ ସିଡବ୍ଲ୍ୟୁସିରେ ପ୍ରସ୍ତାବ ପାରିତ ହୋଇଥାନ୍ତା, ତାହେଲେ ସେମାନେ ନିଶ୍ଚୟ ଇସ୍ତଫା ଦେଇଥାନ୍ତେ। ତେବେ ଏହି ଇସ୍ତଫା ପ୍ରସ୍ତାବ ପଛରେ ଗାନ୍ଧୀ ପରିବାରର କେତେ ଆନ୍ତରିକତା ଥିଲା, ତାହା କହିବା ବାହୁଲ୍ୟ।
गांधी फैमिली के बारे में कुछ कुछ कहा जाता है, इसलिए उन्होंने कहा तो कि अगर आपको लगे कोई हमें सेक्रीफाइस करने में कोई हर्जा नहीं, हम कांग्रेस पार्टी के लिए सब कुछ सेक्रीफाइस कर सकते हैं। ऐसा ही कहा कही कि हम कांग्रेस पार्टी के लिए, कांग्रेस पार्टी की भलाई के लिए सब कुछ सेक्रीफाइस कर सकती है। अगर आपको ये लगे तो कोई हमें कोई परवाह नहीं। तो सब मिलकर हमें कहे नहीं नहीं, ये कोई बात ही नहीं है।
ଅଧପତନ ମୁହାଁ କଂଗ୍ରେସକୁ ବଞ୍ଚାଇ ରଖିବାକୁ ହେଲେ ଗାନ୍ଧୀ ପରିବାର ସଦସ୍ୟଙ୍କୁ ନେତୃତ୍ୱ ଛାଡ଼ିବାକୁ ପଡ଼ିବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହୋଇଆସୁଛି। ତେବେ ଗାନ୍ଧୀମୁକ୍ତ କଂଗ୍ରେସ ଏକ ଦୂର ସ୍ୱପ୍ନ ବୋଲି କୁହାଯାଉଛି। କଂଗ୍ରେସକୁ ଛାଡ଼ି ଗାନ୍ଧୀ ପରିବାର କିମ୍ବା ଗାନ୍ଧୀ ପରିବାରକୁ ଛାଡ଼ି କଂଗ୍ରେସ ତିଷ୍ଠିବା ସମ୍ଭବ ନୁହେଁ ବୋଲି ଦଳର ଅନେକ ନେତା ମତ ଦେଇଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ କଂଗ୍ରେସ ନେତାଙ୍କ ଏ ଭ୍ରାନ୍ତି ଦୂର ହୋଇନି ଏବଂ ଯୁବ ପ୍ରତିଭାମାନଙ୍କୁ ଦଳ ସମ୍ମୁଖକୁ ଆଣି ନବକଳେବର ନ କରାଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ହୃଦଗୌରବ ଫେରି ପାଇବା ସମ୍ଭାବନା କମ୍ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।